ନୂଆ ମୋଟର ଭେହିକିଲ ଆକ୍ଟକୁ ରାଜ୍ୟରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ କଂଗ୍ରେସର କହିବା କଥା ଯେ ଅନେକ ରାଜ୍ୟ ଏପର୍ଯ୍ୟନ୍ତ ଏହି ନିୟମକୁ ଲାଗୁ କରିନାହାନ୍ତି, କିନ୍ତୁ ରାଜ୍ୟରେ ଭିତ୍ତିଭୂମି ନଥାଇ ଏହି ନିୟମ ଲାଗୁ କରିବା ଦୁର୍ଭାଗ୍ୟଜନକ। ମୋଟା ଅଙ୍କର ଫାଇନ୍ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପୁନର୍ବିଚାର କରିବାକୁ କଂଗ୍ରେସ ଦାବି କରିଛି। ବିଜେପି କହିଛି, ସରକାର ପ୍ରଥମେ ତର୍ଜମା କରିବା ପରେ ଆଇନ ଲାଗୁ କରିଥିଲେ ଭଲ ହୋଇଥାନ୍ତା। ନୂଆ ଆଇନ ଦ୍ୱାରା ଲୋକେ ସଚେତନ ହେବେ, କିନ୍ତୁ ଆଇନ ନାଁରେ ଲୋକଙ୍କୁ ହଇରାଣ ହରକତ କରିବା ଉଚିତ ନୁହେଁ ବୋଲି ବିଜେପି କହିଛି। ତେବେ ବିଜେଡି କହିଛି ଯେ ଏହା କେନ୍ଦ୍ରୀୟ ଆଇନ, ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ। ଯଦି ଲୋକଙ୍କର କିଛି ଅସୁବିଧା ହେଉଛି, ତେବେ ସରକାର ଏହାର ବିଚାର କରିବେ ବୋଲି ବିଜେଡି କହିଛି।
ଯେଉଁ ମଲ୍ଟିପୁଲ ଫାଇନ୍ ଆଦାୟ କରିବା ପାଇଁ ଯେଉଁ କଥା ଆରମ୍ଭରୁ କରିଦେଲେ, କିଛି ଦିନ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା, ସେ କଥା ହେବା ଉଚିତ ନଥିଲା। ଆକୁ ନିଶ୍ଚିତ ଭାବରେ ତାକୁ ବିଭିନ୍ନ ଦିଗକୁ ତାର ତର୍ଜମା କରିକି, ବିଭିନ୍ନ ଭାବରେ ତାକୁ ଆକଳନ କରିକି ଲାଗୁ କରିବା ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଉଚିତ ଥିଲା। ମୁଁ ଆଜି ବି ପରାମର୍ଶ ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ଏ ବାବଦରେ ଅଧିକ ତର୍ଜମା କରନ୍ତୁ। ଏ ବାବଦରେ ତର୍ଜମା କରିକି ଯେମିତି ସାଧାରଣ ଲୋକ ଅସୁବିଧାର ଶିକାର ନ ହେବେ। ସାଧାରଣ ଲୋକ ଶୃଙ୍ଖଳିତ ହେବାର ଅର୍ଥ ନୁହେଁ ଯେ ତାଙ୍କୁ ଅସୁବିଧାର ଶିକାର କରାଇବା।
ସେମାନେ ସମୟ ଦେଇଛନ୍ତି ଲୋକମାନଙ୍କୁ। ଆଗ ତାକୁ ଟ୍ରେଣ୍ଡ କର, ସଚେତନ କର। ଛାତ୍ରଛାତ୍ରୀମାନେ କୋଉଠୁ 5,000, 10,000, 20,000 ଆଣିବେ? ଆରଟିଓ ଅଫିସରେ ତମର ମେସିନାରୀ ନାହିଁ ତାଙ୍କୁ ଲାଇସେନ୍ସ ଦେବା ପାଇଁ। ପ୍ରଥମେ ଆଗ ଭିତ୍ତିଭୂମି ଠିକ୍ କର, ପିଲାମାନେ ଲାଇସେନ୍ସ ପାଇବେ, ଲୋକମାନେ ପାଇବେ, ସୁବିଧା ପାଇବେ, ଇନ୍ସୁରାନ୍ସ କରିବେ, ତାର ବ୍ୟବସ୍ଥା କରି ତାପରେ କର। ମ୍ୟାକ୍ସିମମ୍ 500, 200, 100 ଟଙ୍କା ଫାଇନ୍ କର।
ଏଟା ଦେଶର ଆଇନ। ଦେଶର ଆଇନ କେବଳ ଓଡ଼ିଶା ପାଇଁ ଆଉ ଅନ୍ୟ ରାଜ୍ୟ ପାଇଁ ନୁହେଁ, ଏ କଥା କହିବାଟା ଭୁଲ। ଯଦି ଆଇନ ପ୍ରଣୟନ କଲା ଭିତରେ ଜନସାଧାରଣଙ୍କ ଅସୁବିଧା ସମ୍ମୁଖୀନ ହେଉଛି, ନିଶ୍ଚିତ ଭାବରେ ଯେତେବେଳେ ଲୋକପ୍ରିୟ ସରକାର, ତେଣୁ ସରକାର ସେ ବିଷୟରେ ବିଚାରକୁ ନେବେ। ଜିନିଷ କେଉଁଠି ତ୍ରୁଟି ରହିଲା, କ'ଣ ରହିଲା, ସରକାର ନିଶ୍ଚିତ ଭାବରେ ବିଚାର।